ନା ଉଡ଼େଇଦେବ କନା ହେଲା। ଏଇଭଳିଆ ବାତ୍ୟା ଆସୁଛି। ତୁଳା ଗୁଡ଼ାକ ମାଣ୍ଡିରୁ ବାହାରିଛି। ମାନେ ଫନି କଥା ମନେ ପଡ଼ିଲେ ମୋ ଦେହ ଥରୁଛି। ଆଗରୁ କହିଲା ସେ ଅମୁକ ଆଡ଼େ ଯିବ, ସମୁକ ଆଡ଼େ ଯିବ, ସମୁକ ଆଡ଼େ ଯିବ। ଏଇ ଗଛଟା ଅଛି, ନଡ଼ିଆ ଗଛଟା। ତମର ଦେଖ କେତେଟା ନଡ଼ିଆ ଗଛ ଅଛି ସେଠି। ସେଠି ଆମର ଗୋଟେ ଅଛି। ତ କହିହବ କୁଆଡ଼ୁ ଆସି କୁଆଡ଼େ ପଡ଼ିଥିଲା ଫନି ବେଳୁ ଜାଣିପାରୁନୁ।
ଫନି ବେଳେ ସବୁ ଏତିକି ଗଛ ଥିଲା ଘର ପାଖରେ, ସବୁ ମୋଡ଼ିକି ସେଠି ପକେଇଦେଲା।
ଆଉ ଆମ ଘର, ଆମ ଗଛ ଗୋଟେ ପଡ଼ିଛି ଆମ ଘର ଉପରେ ଫନିରେ।
ନା, ଆମ ଗଛ କାହାରି?
ଦୂରରୁ ଆସିକି ପଡ଼ିଲା ନା ନାହିଁ?
ସବୁ ଗଛ ତ ତାଙ୍କର।
ସବୁ ଗଛ ତାଙ୍କ ଗଛ ଆସିକି ଆମ ଘରେ ପଡ଼ିଲା ନା ନାହିଁ? ଆମ
ଘରେ, ଆମ ଘରେ,
ଦାଦା ଘରେ ଏମିତିକା ପରା ଏ ଛାତରୁ ସେ ଛାତକୁ ଏମିତି ଲମ୍ବା ହେଇ ଗଛ ପଡ଼ିଥିଲା।
ସେ କଣ ଗଛ ସେଇଟା?
ଆମ ଗଛ ଗୋଟେ ଆମ ଘର ଉପରେ ପଡ଼ିନି।
ଗଲା ମୋ ଛାତ ସେ ଫାଳ ଫଟେଇଦେଲା, ଆମ ଛାତ ସେ କାନ୍ଥ ପୁରା ଚଡ଼ଚଡ଼ କରିଦେଲା ଏକାଥରେ।
ଥରେଇ ଦେଲା, ଆମେ ଗୋଟେ ପରିବାର ଖାଲି ଥରିଲୁଟି।
ଆମ ଛାତ
ପୁରା ଫଟେଇ, ତାପରେ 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 ପଇଲା।
ତିନିଟା ନଡ଼ିଆ ଗଛ ପଇଲା। କାଟିବି, ତମର ନଡ଼ିଆ ଗଛ ଅଛି, କୋଉଆଡ଼େ ପଡ଼ିବ କେମିତି?
ଆମ ସେ ଘର, ଏ ଘର ଫଟେଇ ଦେଇଛି, ଏଇପଟ ଘରଟା ଆମର।
ତମର ଟେନସନ ନାହିଁ, ତମେ ସେପଟକୁ ପଳେଇବ। ଯଦି ଆମର ନୂଆ ଘର ପଳେଇବ। ଆଉ ପାଣି ପଶିଲେ କଣ ତମେ ଭାସି ଯାଉଛ? ତମେ ଟିଣ ବାନ୍ଧି ଦଉନ।
ହେବା ଦାନା ଆସୁଛି, ଉଡେଇଦବ କନା।
କନା ବାନ୍ଧିବନି, ଉଡେଇଦବ।
ହସନି ଲୋ। ଏ ସେ ତୁଳା ଗୁଡ଼ାକ ମାଣ୍ଡିରୁ ବାହାରିଛି। ମାନେ ଫନି କଥା ମନେ ପଡ଼ିଲେ ମୋ ଦେହ ଥରୁଛି।
ଫନି ତ ଖାଲି ଗଛ ଅଧାରୁ କାଟିଲା।
ସେ ମା ପୁଅ ସେ ଘରେ ଅଛନ୍ତି, ଆମେ ଏ ଘରେ ପରିବାର ଯାକ। କୁକୁନା ଟେକି ଆଇଲା ପିଇସାକୁ ନାନୀକି।
ସିଏ ଯୋଉ ଭଳିଆ ହେଲେ।
ଦୌଡ଼ିଲେ ଭଲ ନୁହେଁ, ଗଛ ପତ୍ର ପଡ଼ିଯିବ।
ମୁଁ କହିଲି ଚାଲ ଦୌଡ଼ିବା। ଇଏ କହୁଛନ୍ତି ଭାରି ଦୌଡ଼ିଲା ବେଲା କୁଆଡ଼େ କ'ଣ ବାଟ ଘାଟ ଦେଖାଯାଉନି। ଇଏ କହିଲେ ଦୌଡ଼ିବା। ଓ ରହିବନି।
ଆମେ ଯୋଉ ଗୋଟେ
କାହିଁ ଆମେ ଫନିରେ।
ତମ ସ୍କୁଲ ଭଲ ଅଛି ନା ଫାଟି ଯାଇଛି?
ଭଲ ଅଛି, ନୂଆ ତିଆରି ହେଇଛି।
ନୂଆ ତିଆରି ହେଇଛି, ତାହେଲେ ସେଇଠି ଯାଇକି ରହିବେ ଆଉ।
ଫନି ତ ଫନିରେ ଆମେ ଯାଇନୁ, ଏଥର କାହିଁ ଯିବୁ ଯେ?
ଫନି ସିନା ଯାଇନ ଏଥର, ମେନ୍ କଥା ସାହିରୁ ବାହାରି ପାରିବନି, ବାଟ ପାଇବନି।
ହଁ, କୋଉଠି ଆଉ ଗଛ ନାହିଁ, ଆଉ ସେଇଭଳିଆ ଗଛ ଅଛି?
ଆଉ ନାଇଁ, ଆଉ ସେଭଳିଆ ଗଛ ନାହିଁ।
ନା ମତେ କେଟେ କେଟେ ଚାକୁଡ଼ା ଥିଲା।
ଦେଖିବ ଘର ଉପରେ।
କେତେ ପଡ଼ିକି ଫୋପାଡ଼ି ଦବ।
ଆଉ ଘର ଉପରେ ପଡ଼ିଲେ ତ ମଣିଷ ରହିବନି, ଆଉ କୋଉଠି ରହିବ ତୁମେ?
ହଁ, ଘର ପଡ଼ିକି ଫୋପାଡ଼ି ଦେଲେ ଫୋପାଡ଼ି ଦବ।
ମଣିଷ ରହିବେନି। ଆଉ ଏ ଘର ଉପରେ କ'ଣ ସେ ଘର ରଖିଥିବ, ଯୋଉଠି ଯାଇ ରହିବ।
ହଁ।
ତୁ ଏତେ
କହୁଛି ପୁରୁଣା ଘର।
ପୁରୁଣା ଘର ରହିବନି, ନୂଆ ଘର ରହିବ ଆଉ କ'ଣ? ତୁ ଏତେ କାହିଁ ଚିନ୍ତା କରୁଛୁ? ଏ ଗାଈ ଗୋରୁ ଖୋଲିଦବ, ଗାଈ ଗୋରୁ ଖୋଲିଦବ। ଛେଳି ଫିଟେଇ ଦେଲେ ତାଙ୍କ ଉପରେ ଗଛ ପତ୍ର ପଡ଼ିଯିବ, ଉଡ଼ିଯିବେ।
ପଡ଼ିଲେ ସେ ଦାୟିତ୍ୱ ତାଙ୍କର ନା, ରସି ଲଗେଇଲା ତ ତମ ଦାୟିତ୍ୱ।
ଏଥରକ ଭଲ ଗୁହାଳ ଆସିବ। ଏଇଥର ଛକିକିରି ଗୁହାଳ ଆଣି କରିବ ଗୁହାଳ କାମ। ଆଗ ଗୁହାଳ ଆସିବ। ଆଉ ସେଠି ଖାଲି କାମ ତ ହବ ଆଉ।
ୱାର୍କର ଆସିନି ତ।
ଓହୋ, ନାଇଁ, ଗୁହାଳଟା କରିଦିଅ ଜୋରସୋର କିରି, କାରଣ ତମ ରଖୁଛ ଗୋରୁ ଗାଈ ଛେଳି ମେଣ୍ଢା, ଆଉ ଗୁହାଳଟା ନ କଲେ ପୁଣି ହଇରାଣ। ଛାତ ଗୁହାଳ, ଛାତ ଗୁହାଳ ନା ଆଜବେଷ୍ଟ?
ଟିଣ ଜରି ପଡ଼ିଛି।
ନା ନା, ଯୋଉ ଗୁହାଳ କାମ ଆସିଛି, ଛାତ କାମ ନା ଆଜବେଷ୍ଟ କାମ?
ଆଜବେଷ୍ଟ କ'ଣ, ଆଜବେଷ୍ଟ ଭାଙ୍ଗିଦେବ।
ଇଏ ପଡ଼ିବନି, ଯୋଉ ଖୁଣ୍ଟି ବା କଣ ସେ ଖୁଣ୍ଟି ନା?
ପିଲର ଖୁଣ୍ଟି, ପିଲର ଖୁଣ୍ଟି।
ଆଡ଼ିକି ଯଦି ବାତ୍ୟା ହଉନି, ଜଗାର ଘର ନୂଆ ତିଆରି ହେଇଛି, ସେଇଟା ଉଡେଇ ଦବ ପୁରା।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗା, ମା ସର୍ବମଙ୍ଗଳାଙ୍କ ଇଚ୍ଛାରେ ବହୁତ ଖୁସିରେ, ଭଲରେ, ସୁଖ ଶାନ୍ତିରେ ଥାଆନ୍ତୁ। ଆଗକୁ ତ ବାତ୍ୟା ଆସୁଛି। ସକାଳୁ ଉଠିକି ଏଠି ବାତ୍ୟା ବିଷୟରେ ସବୁ ପ୍ରକାର ଆଲୋଚନା ଚାଲିଛି। ଫନି ହେଇଥିଲା କେମିତିକା, 99 ମସିହାରେ ବାତ୍ୟା କେମିତି ହେଇଥିଲା, ଆଗକୁ କ'ଣ ହେବ, ଏଇ ବାତ୍ୟାଟା କ'ଣ କରିବ, ଆମ ଘର ଭାଙ୍ଗିଦେବ, ଆମ ଘର ପାଖରେ ତ ଚାରିପଟେ ନଡ଼ିଆ ଗଛ, ନଡ଼ିଆ ଗଛ ଭାଙ୍ଗିଦେବ, ଏମିତି ସବୁ ବିଷୟରେ ଚାଲିଛି। ଫନିରେ ଆମେ କେମିତି, ମାନେ ଫନି ତ ଆମେ ନିଜେ ନିଜେ ମାନେ ଅନୁଭବ କରିଛୁ, ଫନିରେ ସବୁ କ'ଣ କ'ଣ ହେଇଥିଲା, ଏଇ ବିଷୟରେ ସବୁ କଥାବାର୍ତ୍ତା ଚାଲିଛି।
ତାପରେ ବୋହୂ ଏଠି ଘର ଦୁଆର ତାର ସେ ଅଗଣା ଓଳିଆ ଓଳି କରୁଛି। ମୁଁ ହେଲେ ଉଠିକି ବସିଛି, ଜଷ୍ଟ ତାଙ୍କ ମେମ୍ବରଙ୍କ ସହିତ କଥା ହେଉଥିଲି। ତ ମୁଁ ବାହାରିଛି ଗୋଟେ ଆଡ଼େ ଯିବାକୁ, ଚାଲନ୍ତୁ ଯିବା। ଆଜି ମାନେ ଗୋଟେ ଅର୍ଜେଣ୍ଟ କାମ ଅଛି, ଯେଉଁ ଜାଗାକୁ ମୁଁ ଆଜି ଯାଇ ଯାଉନି, କେତେ ବର୍ଷ ହେଲାଣି, 25 ବର୍ଷ ହେଲା ମୁଁ କେବେ ଯାଇନି। ମଝିରେ ଥରେ ଦୁଇଥର ଦରକାର ପଡ଼ିଥିଲା, ଯାଇଥିଲି। ତ ଏବେ ମାନେ ଏମିତି ପରମାନେଣ୍ଟଲି ଜମା ଯାଇନି ସେ ଜାଗାକୁ। ଏଇଲେ ଯିବି ବୋଲି ବାହାରିଛି। ଆଉ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେ ଜାଗା କ'ଣ, କେଉଁ ଜାଗା, ଆପଣମାନେ ମୋ ସହିତ ସବୁବେଳେ ଏମିତି ମୋ ଭିଡ଼ିଓରେ ଯୋଡ଼ି ରହି ରହିଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସହଯୋଗ, ସପୋର୍ଟ, ସାହାଯ୍ୟ, ସହାନୁଭୂତି ମୋ ପାଇଁ ବହୁତ ଜରୁରୀ। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମୋ ପରିବାର ବିଷୟରେ, ମୋର ଭଲ ମନ୍ଦ, ଆଗତ ଭବିଷ୍ୟତ ସବୁ ବିଷୟରେ, ପଛ କ'ଣ ଘଟିଛି, ଆଗକୁ କ'ଣ ଘଟିବ, ସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଏମିତି ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ନୂଆ ଯେଉଁମାନେ ଆସିଛନ୍ତି ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆଉ କ'ଣ ସେଠି ହେଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇ ଭଙ୍ଗା ଘର କାହାର? 25 ବର୍ଷ ପରେ ମୋତେ ପୁଣି ଏଠିକି ଆସିବାକୁ ପଡ଼ିଲା। ତ ମୁଁ ଯେତେବେଳେ ଆଗରୁ ଆସିଥିଲି, ଏମିତି ଘର ଭାଙ୍ଗି ନଥିଲା, ଯାହା ଯେମିତି ଅଳ୍ପ ବହୁତ ଟିକେ ଭଲ ଥିଲା। ନନା ବି ଥିଲେ। ନନା ମାନେ ମୋର, ଆମର ବାପାଙ୍କୁ ବ୍ରାହ୍ମଣରେ ନନା କୁହନ୍ତି। ଆଉ ମୁଁ ତ 10-11 ବର୍ଷ ରହିଥିଲି, ମୋ ବୋଉ ପାଗଳାଣୀ ହେଇଯାଇଥିଲା। ତାପରେ ମୁଁ ସେଇ 10-11 ବର୍ଷ ଭିତରେ ମୋ ଭାଇ ଜନ୍ମ ହେଇଥିଲା 11 ବର୍ଷ ପରେ। ସିଏ ଜନ୍ମ ହେବା ବର୍ଷକ ଭିତରେ, ସିଏ ଛୋଟିଆଟେ ବର୍ଷକ ରହିଥିଲା, ଆଉ ମୁଁ 12 ବର୍ଷ 11 ବର୍ଷ ରହିଥିଲି, ମୋ ବୋଉ ପାଗଳାଣୀ ହେଇଯାଇଥିଲା। ତାପରେ ନନା ଆମର ଟେମ୍ପୁଲ ପୋଲିସ ମନ୍ଦିରରେ, ଜେଟିପି ଟେମ୍ପୁଲ ପୋଲିସ ଥିଲେ, ଜଗନ୍ନାଥ ଟେମ୍ପୁଲ ପୋଲିସ ଚାକିରି କରିଥିଲେ। ମୋ ମାମୁଁ ଘର ପୁରୀ, ମୋ ମାଉସୀ ଘର ପୁରୀ। ମୋ ପିଇସି ବି ଏଇ ଗାଁ ପାଖ ଗାଁରେ ବାହା ହେଇଥିଲେ, ସେ ବି ପୁରୀରେ ପରମାନେଣ୍ଟଲି ରହିଯାଇଛନ୍ତି। ତ ଏଇଟା ହେଉଛି ଆମ ଘର, ଭାଙ୍ଗିକିରି କେମିତି ତା'ର ଅବସ୍ଥା ହେଇଛି ଦେଖନ୍ତୁ। ଆସିଛି ବହୁତ ଧୈର୍ଯ୍ୟର ସହିତ ଏ ଘରକୁ ମୁଁ। ଏ ଘରକୁ ଆସିବାକୁ ମୋର ଜମାରୁ ଇଚ୍ଛା ନୁହଁ, କିନ୍ତୁ ମୋତେ ଆସିବାକୁ ପଡ଼ିଲା। ମୁଁ ଆସିଛି। ମୁଁ କହିବାକୁ ବି ମୁଁ ମାନେ ରିଅଲ୍ ଭଏସ୍ କିଛି ମୁଁ ଦେଇନି, ଅଫ୍ କରିଛି, କାରଣ ଏଇ ଗାଁରେ ଯଜ୍ଞ ହେଉଛି, ସବୁ ବାଜୁଥିଲା, ମାଇକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଅଫ୍ କରିଦେଇଛି। ମୁଁ ପରେ ଭଏସ୍ ଦେଇକି ସବୁ କହୁଛି। ଘର ଦେଖନ୍ତୁ, ଘାସ ଯେମିତି କହନ୍ତିନି, ଘାସ ଉଠି ଯାଇଥାଏ ଗୋଟେ ଅଭିଶପ୍ତ, ସେଇ ଟାଇପ୍ର ହେଇଯାଇଛି, ଘାସ ଉଠି ଯାଇଛି ଘରେ। ହେଇଛି ଡିବି ମୋ ଭାଇ କରିଥିଲା ଥୁଆ ହେଇଛି, ଆଉ ତାର ସବୁ ଜିନିଷ ଥୁଆ ହେଇଛି। ନନା ବୋଉ ତ ଚାଲି ଯାଇଥିଲେ। ଏଇ ଗଲା ଡିସେମ୍ବର 31ରେ ତାର ବି ଡେଥ୍ ହେଇଯାଇଥିଲା। ସେ ଭିଡ଼ିଓ ମୁଁ ଛାଡ଼ିଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓକୁ ମୋର ଯାଇକି ଦେଖିପାରିବେ, ମୋ ଭାଇର ଡେଥ୍ କେମିତି ହେଲା ଆଉ ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି, ଭଲ ମନ୍ଦ ସବୁ ଅଛି ତା ଦେହରେ। ତ ଏଇ ଘର ହେଉଛି ଆମର। ଏଇ ଘର ସେ ଲାଷ୍ଟ ଯାଏଁ ଆମର ଜାଗା ଅଛି, 10-12 ଡିସିମିଲି ଜାଗା। ଏଇଠି ନଡ଼ିଆ ଗଛ 4-5ଟା ଅଛି, ଆଉ ପଣସ ଗଛ 2ଟା ଅଛି। ବହୁତ ପଣସ ଫଳିଥିଲା ଏ ବର୍ଷ। ମୋତେ କହିଥିଲେ କିଛି ଲୋକ ଯାଇକି ସେଠୁ ପଣସ ତୋଳିକି ଆଣିବାକୁ, କିନ୍ତୁ ମୁଁ ଆସିନଥିଲି ପଣସ ନେବା ପାଇଁକା। ମୁଁ କହିଲି ନାଇଁ, ମୁଁ ସେଠିକି ଜମା ଯିବିନି। ଆସିନଥିଲି। ସେ ସବୁ ଗଲା, ନଷ୍ଟ ହେଲା, କିଏ ଚୋରି କରିକି ନେଲେ କି କ'ଣ ଝଡ଼ିଲା, ଯାହା କଲା। ଆଉ ଜଣେ ବି ଆସିକି ନେଇଥିଲେ, ମୁଁ ପରେ ସେ କଥା କହିବି। ତାପରେ ଏବେ ତ କାଲି ପରଦିନ ଭିତରେ କ'ଣ 2-4 ଦିନ ଭିତରେ ବାତ୍ୟା ହେବାର ଅଛି, ସେଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ଶୁଣିଲି କ'ଣ ନଡ଼ିଆ ପଇଡ଼ ଏ ଗଛରେ ହେଇଛି। ଗଛ 4-6ଟା ଅଛି, କାରଣ ବାହାରି ପାରିଲେ, ବାହାରି ପାଇଲେ ଗଛ ଭାଙ୍ଗିଯିବ। ମୁଁ କହିଲି ନଡ଼ିଆ କ'ଣ କେତେ ହେଇଛି, ତୋଳା ତୋଳି କରିଦେଇକିରି ବିକା ବିକି କରିଦେଲେ, ସେ ପଇସା ରଖିଦେଲେ ମୋ ଭାଇର ବର୍ଷିକିଆକୁ କାମରେ ଲାଗିବ। ଆମରି ଜିନିଷ ତ କାହିଁକି ଝଡ଼ିବ, ନଷ୍ଟ ହେବ, ବାତ୍ୟା ପରେ ନଷ୍ଟ ହେଇଯିବ, ଗଛ ଭାଙ୍ଗିଯିବ ବାହାରି ପାଇଲେ। ତ ସେଥିପାଇଁ ମୋତେ ଏଠିକି ଆସିବାକୁ ବାଧ୍ୟ ହୋଇକି ପଡ଼ିଲା। ଜଣଙ୍କୁ କହିକି ମୁଁ ନଡ଼ିଆ ଏଠି ତୋଳା ତୋଳି କରିକିରି ତାକୁ ବିକା ବିକି କରିକି ତା ପାଇଁ ତା ପଇସା ରଖିଦେବି। ତାର ବର୍ଷିକିଆ କାମ ଆସୁଛି, ସେ ବର୍ଷିକିଆ କାମରେ ତାର ତା ପଇସା ଲାଗିବ। ତ ଏଠି ତ ଆଉ କେହି ନାହାନ୍ତି। ମୋ ନନା ବୋଉ ତ ଚାଲି ଯାଇଛନ୍ତି। ମୋ ଭାଇର ଜମିବାଡ଼ି ଜାଗା ସବୁ ମୋ ଭାଇ ନାଁରେ ହେଇଯାଇଥିଲା, ସେଥିପାଇଁ ଆଉ କେହି ନାହାନ୍ତି। ତ ଓନର୍ ହିସାବରେ ମୁଁ ହିଁ ଭଉଣୀ ଅଛି। ତ ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି ଆଇନ ଅନୁସାରେ। ଆଉ ଏଇ ଘର ଦ୍ୱାର ମୋର ଯେଉଁମାନେ ବି ନିଜର ଅଛନ୍ତି, ଯଦି କିଛି ମୋ ଭାଇ ମଲା ପରେ ଆସିକି କରିଥାନ୍ତେ, ତାହେଲେ ମୁଁ ବି ଏଇନେ ଆସିବାକୁ ଏଠିକି ମୋର ପଡ଼ିନଥାନ୍ତା, ସେମାନେ ଆସିଥାନ୍ତେ। ଏଠି କ'ଣ ନଡ଼ିଆ ପଇଡ଼ କ'ଣ ମିଳିବ ଆଉ ମୋତେ ସେଥିରୁ?
ଭଗବାନ ତ ଜୀବନରେ ବହୁତ ଦୁଃଖ ଦେଇଛନ୍ତି, ଖୁସି ବୋଲି ଜୀବନରେ କିଛି ନାହିଁ। ଖାଲି ଧୈର୍ଯ୍ୟ ଧରିକି ବଞ୍ଚିଛି ତ। ମଣିଷ ତ ପରମାନେଣ୍ଟଲି କେବେ କାନ୍ଦି ପାରିବନି ନା। ବଞ୍ଚିଛି ମାନେ ହସ ଖୁସି ଦୁଃଖ ସୁଖରେ ଜୀବନ କାଟିବାକୁ ପଡ଼ିବ। ଦୁଃଖ ଯେତେବେଳେ ଆସିବ ଦୁଃଖ ହେବା, ସୁଖ ଯେତେବେଳେ ଆସିବ ସୁଖ ଭୋଗିବା ସବୁବେଳେ। ସେଇଥିପାଇଁ ମୁଁ କହିଛି, କେବେ ସୁଖରେ ଆତ୍ମହରା ହେବନି କି ଦୁଃଖରେ ଭାଙ୍ଗି ପଡ଼ିବାନି। ତ ମୋତେ ଏଠିକି ଆସିବାକୁ ପଡ଼ିଲା। ଏଠି ଭାଇ ଜଣେ ବାଲି ଗଦେଇଛନ୍ତି, ତାଙ୍କର ଦୋକାନ ଅଛି। ଆଉ ତାଙ୍କୁ ମୁଁ କହିଛି ଦେଖାରଖା କରିବେ, କିଛି ଗୋଟେ ଅଛି ତାଙ୍କ ଦ୍ୱାରା ସେ କ'ଣ ଗୋଟେ ମୋ ଭାଇର କହିବି ସେ କଥା, ସବୁ କିଛି ଅଛି। ସେଥିପାଇଁ ମୁଁ ତାଙ୍କୁ ଦେଖାରଖା ପାଇଁ କହିଛି, କିଛି ଗୋଟେ ଭିତିରି କଥା ଅଛି। ତ ଏଇଟା ହେଉଛି ଆମ ଗାଁ। ଏଇଠି ଚନ୍ଦ୍ରଶେଖରଙ୍କ ମନ୍ଦିର ଅଛି, ଏଇଠି ଦୋଳବେଦୀ ଅଛି, ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ଏଇଠି ଦିଅଙ୍କ ପୋଖରୀ ଅଛି। ଯେତେବେଳେ ପିଲା ହେଇଥିଲି ଏଇଠି ମାଟି ରାସ୍ତା ଥିଲା, ଏଇ ଘର ମାଟି ଥିଲା, ବହୁତ ଓସାର ଘର ଆମର ଥିଲା, ବହୁତ ଲମ୍ବା ଓସାର ହେଇକି ଘର ଥିଲା, ମାଟି ଘର ଥିଲା। ଏଇଠି ବାଙ୍କ ଥିଲା, ଲାଇନ୍ ନଥିଲା, କିଛି ବି ନଥିଲା, ବହୁତ ମାନେ ଅସୁବିଧା ଥିଲା ସେତେବେଳେ। ମୋ ବୋଉ ଯେତେବେଳେ ପାଗେଳାଣୀ ହେଇଥିଲା, ଏଇ ଗାଁରେ ଆମର ବ୍ରାହ୍ମଣ ଘର, 12 ଘର କୁଟୁମ୍ବ, କେହି ଦିନେ ଆମକୁ ଭାତ ଖାଇବାକୁ ଡାକିକିରି ଦେଇନାହାନ୍ତି। ମୋ ମା ଥିଲେ, ମୋ ଜେଜେମା, ମୋ ନନାଙ୍କର ବଡ଼ ବୋଉ, ମାନେ ଜେଠେଇ, ମାନେ ବଡ଼ ବୋଉ। ମୋ ମା ମୋ ପାଇଁ, ମୁଁ ଯଦି ଖେଳିବାକୁ ଯାଇଥିବି, ମୋ ମା ମୋ ପାଇଁ ଚା ମୁଢ଼ି ସାଇତିକି ରଖିଥିବେ। ସେ କଥା ମନେ ପଡ଼ିଲେ ଦୁଃଖ ଲାଗେ। ନନା ଯେଉଁଦିନ ଥିବେ ରାନ୍ଧିକି ଖାଇବାକୁ ଦେଇଥିବେ, ଆଉ 4 ଦିନ ଯଦି ଡ୍ୟୁଟିରେ ପଳେଇଲେ ସେ ନ ଆସିବେ, ଆମେ ଭୋକ ଉପାସ ରହିଛୁ। ବହୁତ ଦୁଃଖ। ମୋ ନନା ସଉଦା ନାଗୁଆ କରିଦେଇଥିବେ ଦୋକାନରେ, ଆଣିକି ରାନ୍ଧିକି ଖାଇବ। କିନ୍ତୁ ମୁଁ ତ ଛୋଟ ପିଲା ହେଇଥିଲି, ରାନ୍ଧି ପାରେନି। ଆଉ କ୍ଷୀର ଲାଗୁଆ କରିଦେଇଥିବେ ଗଉଡ଼ ଘରେ କ୍ଷୀର ପିଇବା ପାଇଁକା। ଯେଉଁଦିନ କ୍ଷୀର ଆଣିକି ମୁଁ ସିଝେଇକି ପିଇବି, ନହେଲେ ମୁଁ ଗଲାବେଳକୁ ସେ ଗଉଡ଼ ଘର ଖୁଡ଼ି ସେ କ୍ଷୀର ମୋ ପାଇଁ ସିଝେଇକି ରଖିଥିବେ, ମୁଁ ତାଙ୍କ ଘରେ କ୍ଷୀର ପିଇକି ଆସେ। ସେ ଖୁଡ଼ି ଏବେ ବି, ତାଙ୍କ ଝିଅ ସାନ ଭଉଣୀ ହେବ ମୋର, ସିଏ ବି ଭିଡ଼ିଓ ଦେଖୁଛି ମୋର। ମୁଁ ତାଙ୍କ ଘରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ କମେଣ୍ଟ ବି ସେ ଝିଅ ଦିଏ ମୋତେ। ସେ ଖୁଡ଼ି ସବୁବେଳେ କହନ୍ତି ମୋ କଥା, ସେଇ ମିଶି କହନ୍ତି, ଏମିତିଆ ସେ ଦୁଃଖ କଷ୍ଟ ଭୋଗିକିରି ଆଜି ଯାଏଁକା ସହିକି ଅଛି, ଆଉ କିଏ ହେଇଥିଲେ କେବେ ସହିପାରିନଥାନ୍ତା। ତ ଆସିବା ଭିତରେ ନଡ଼ିଆ ବୁଡ଼ି ତୋଳା ତୋଳି ସରିଗଲା। ଇଏ ଆସିଲେ ମୋତେ ନେବା ପାଇଁ, କାରଣ ମୁଁ ବହୁତ ଦିନ ପରେ ଏଠିକି ଆସିଛି, କାଳେ କ'ଣ ସୁବିଧା ହେଲା କି ଅସୁବିଧା ହେଲା, ସେଥିପାଇଁ ଇଏ ବାଇକ୍ ନେଇକି ମୋତେ ନେବାକୁ ସାନୁରାଙ୍କର ଆସିଲେ। ସେଠି ସବୁ ନଡ଼ିଆ ତୋଳା ତୋଳି କାମ ସାରି, ଗଣାଗଣି କରି, ନଡ଼ିଆ ବିକ୍ରି କରିକି ମୋର ମୁଁ ଘରକୁ ଯାଉଛି। ତ ଆଗକୁ ବହୁତ ବହୁତ କିଛି କଥା ଅଛି, ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇକି ରହିବେ ବହୁତ କଥା ଜାଣିବେ। ଏମିତି।